Har Har Mahadev, welcome to my new vlog.
ଏବେ ମୁଁ ବରା ପକେଇବି ଦହିବରା ପାଇଁ, କାରଣ ସକାଳୁ ସକାଳୁ ବରାଟା ପକେଇଲେ ହିଁ ପାଣିରେ ଭେଦିବ ଆଉ ଟାଣ ରହିବନି। ତେଣୁ ମୁଁ ସକାଳୁ ସକାଳୁ ହିଁ ବରାଟାକୁ ଶୀଘ୍ର ପକେଇ ଦେଉଛି। ତ ବରା ଛାଣି ସାରିବା ପରେ ମୁଁ ଯାଇଥିଲି ଗାଧୋଇବା ପାଇଁ। ତ ଗାଧେଇକି ମୁଁ ଆସି ସାରିଲିଣି। ତ ଏବେ ମୁଁ MS ଧୋନିଙ୍କର ଡ୍ରଇଂ ବନାଇବି, ସେଥିପାଇଁ ଆଉଟଲାଇନ୍ ବନାଇବାର ଅଛି। ତ ଆପଣ ଦେଖିପାରୁଥିବେ, ଏଇ ଫଟୋଟା ମୁଁ ଚୁଜ୍ କରିଛି। ତ ଏଇ ଫଟୋଟା ଏବେ ମୁଁ ଡ୍ରଇଂ କରିବି। ଡ୍ରଇଂକୁ କରିସାରିବା ପରେ ମୁଁ ଟିକେ ରେଷ୍ଟ ନେଇ ଦୋକାନକୁ ପଳେଇ ଆଇଲି ରେଡ଼ି ହେଇକି। ତ ଏବେ ମୁଁ ସବୁ ଜିନିଷ ରେଡ଼ି କରୁଛି ବିକ୍ରି କରିବା ପାଇଁ। ଦୋକାନ ସାରିକି ଆମେ ଟିକେ ମାର୍କେଟ ଯିବୁ, ସେଥିପାଇଁ ବାଇକ୍ର ପ୍ରେସର ଚେକ୍ କରିଦେଲୁ। ତ ମାର୍କେଟ ଆମେ ବାହାରି ଗଲୁ ଏବେ। ତ ମାର୍କେଟରେ ପହଞ୍ଚି ଆମେ ଯେଉଁ ହୋଟେଲରେ ଖାଇବୁ ସେଠିକି ଚାଲିଗଲୁ। ସୋନୁର ବାର୍ଥଡ଼େ, ତେଣୁ ସବୁ ଟ୍ରିଟ୍ ସିଏ ହିଁ ଦେବ। ବଟର୍ ଚିକେନ୍, ହାଇଦ୍ରାବାଦ ଚିକେନ୍ ଆଉ ମୁଗଲେଇ ସହିତ ଆମେ ମଗେଇ ଦେଇଥିଲୁ ନାନ୍। ସୋନୁର ତ ବାର୍ଥଡ଼େ, କିନ୍ତୁ ଶୁଭମ ଆଜି ଲୁଣ ପାଣି ପିଇକି ଥିଲା ଖାଇବ ବୋଲି। ତାପରେ ଖାଇସାରି ଆମେ ଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ସେଠି ବି ଭାଇ ବିଶ୍ୱାସ କରିବନି, ଶୁଭମ ଭାଇ ଯାହା ହେଲା, ପେମେଣ୍ଟ କରିନୁ ମାନେ ବାହାରିନୁ ଦୋକାନରୁ, ଦେଖିଲା ବେଳକୁ ତାର ଅଧା ଖାଇବା ସରିଲାଣି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇସାରିଲା ପରେ କେକ୍ ଆଣିକି ଆମେ ପଳେଇ ଆସିଲୁ ଘରକୁ।
ଦେଖନ୍ତୁ ଗାଇଜ୍, ଇଏ ଡରୁଛି, ମୁଁ ବୁଝିପାରୁନି। ମାନେ ମୁଁ ଗୋଟେ ସାହସୀ ପିଲା ଅଛି, ଇଏ ଡରୁଛି। ହାପି ଆମର ଭାରି ଭଲ ସାଙ୍ଗଟେ। ଆପଣ ଯଦି ଏଇ ଭିଡ଼ିଓଟା ହାପି ପାଖକୁ ଯିବ, ସେ ବହୁତ ଖୁସି ହେବେ। ହାପି ବିଷୟରେ ଏବେ ଆମେ ଆଲୋଚନା କରିଥିଲୁ ଯେ ହାପି ଆମର ବହୁତ ଗୋଟେ ଭଲ ସାଙ୍ଗ, ଯିଏକି କୌଣସି ରାତିରେ କୋଉଠିକି ଯାଏନି। ରାତି ହେଲା ମାନେ ତା ବୋଉ ମାରିବ। ମାନେ ଏମିତି ପବନ କରିବେ କମେଣ୍ଟରେ, ମାନେ ଏମିତି ମାନେ ଭୟଙ୍କର ଲାଗିବ, କିନ୍ତୁ ଆମ୍ବ ଗଛରେ ପିଜୁଳି ପଡ଼ିବା ସେଇଭଳିଆ ଲାଗୁଥିବା ଦରକାର। ଆମେ ଯାଜପୁର ଟୋକା ଯିଏ ମାନେ ଏ ବ୍ଲଗ୍ଟା ଦେଖୁଥିବ, ମାନେ ଉଡ଼େଇ ଦେବ ସିଏ ଯେମିତି। ମାନେ ବିଶ୍ୱାସ କରିବନି, ଏଇ ଆଗରେ ଯେଉଁ ପିଲାଟା ଚଲଉନି ନା, ମୁହଁ ଦେଖିଦିଅନ୍ତୁ, ମାନେ ଅଖାକୁ ଦେଖିକି କହୁଛି ଭୂତ। କ'ଣ କହିବ ଭାଇ? ଦେଖନ୍ତୁ, ମାନେ ଏଇ କୁକୁରଟାକୁ ଦେଖିକି ଏଇନା କହୁଥିଲା ଭାଲୁ। ବିଚିତ୍ର ଫୋପଡ଼ା। ଏଇଭଳିଆ ପବନ ଆମର ଦରକାର। Happy birthday to you, happy birthday to you Sonu. ଅଧା ଥାମ ଏକାଥରେ ଚଳିବ। ମାନେ ବାର୍ଥଡେ ମାନେ ଦେଖ, ତାର ଡିଆସିଲି ମାରିକି ମୁଁ।
ତ ଆସିକି ମୁଁ ଡ୍ରଇଂ ବନାଉଥିଲି ଆଉ ଏବେ ଟାଇମ୍ ହେଇଛି, ଆପଣ ଦେଖିପାରୁଥିବେ। ତ ଏବେ ଟାଇମ୍ ହେଇଛି 12ଟା 32 ଆଉ ଡ୍ରଇଂ ଏତିକି କମ୍ପ୍ଲିଟ୍ ହେଇଛି। I Hope କି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।